ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଧୀନ ବନମାଳୀପୁର ପଞ୍ଚାୟତ ଅନ୍ତର୍ଗତ ଉଦୟପୁର ଗାଁର ଶ୍ମଶାନଠାରୁ ନିଖୋଜ ମହିଳାଙ୍କର ଶବ ଉଦ୍ଧାର କରିଛି ଫତେଗଡ଼ ପୋଲିସ। ସୂଚନା ଅନୁଯାୟୀ, ଉଦୟପୁର ଗାଁର ଗଦାଧର ବେହେରାଙ୍କର ସ୍ତ୍ରୀ ସୁମତି ବେହେରା 2021 ମସିହା ସେପ୍ଟେମ୍ବର 19 ତାରିଖଠାରୁ ନିଖୋଜ ହୋଇଥିବା ନେଇ ପରିବାର ପକ୍ଷରୁ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଆସୁଛି। କିଛିଦିନ ପରେ ବିଭିନ୍ନ ସ୍ଥାନରେ ଅନୁସନ୍ଧାନ କଲା ପରେ ସୁମତି ଘରକୁ ଫେରିଥିଲେ। ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିବାରୁ ସେ ବାରମ୍ବାର ନିଖୋଜ ହେଉଥିବା ସ୍ୱାମୀ ଗଦାଧର ବେହେରା ଫତେଗଡ଼ ଥାନାରେ ଏକାଧିକବାର ଅଭିଯୋଗ କରିଥିଲେ। ଗତ ପ୍ରାୟ 15 ଦିନ ହେବ ପୁଣି ଥରେ ସୁମତି ନିଖୋଜ ହୋଇଥିବା ନେଇ ଖବର ହୋଇଥିଲା। ଗତ ପ୍ରାୟ 15 ଦିନ ହେବ ପୁଣି ଥରେ ସୁମତି ନିଖୋଜ ହୋଇଯାଇଥିଲେ। ବୁଧବାର ଉଦୟପୁର ଶ୍ମଶାନଠାରୁ ଏକ ଗଛରେ ଦଉଡ଼ିରେ ଜଣେ ମହିଳାଙ୍କର ଶବ ଝୁଲୁଥିବା ଦେଖି କିଛି ଲୋକ ଗାଁରେ କହିଥିଲେ। ଖବର ପ୍ରସାରିତ ହେବା ପରେ ମୃତକଙ୍କ ପରିବାର ଲୋକେ ସେଠାରେ ପହଞ୍ଚି ମହିଳାଙ୍କୁ ଚିହ୍ନଟ କରି ଫତେଗଡ଼ ଥାନାକୁ ଖବର ଦେଇଥିଲେ। ଫତେଗଡ଼ ଥାନା ଅଧିକାରୀ ସୁଜିତ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ଓ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଛନ୍ତି। ଭାପୁରରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।